ଫ୍ରେଣ୍ଡସ୍, ପ୍ରଶାନ୍ତ ଭାଇଙ୍କ ବାହାଘରରେ ଆମେ ଯେମିତି କାରରେ ଆସିଥିଲୁ ଗାଧୋଇବା ପାଇଁ, ପୁଣି ଆଜି ପ୍ରଶାନ୍ତ ଭାଇଙ୍କ ଜନ୍ମଦିନ ପରଦିନ ଆମେ ପୁଣି ଆସିଛୁ ସେଇ ପୋଖରୀକୁ ଗାଧୋଇବା ପାଇଁ। ତ ବର୍ତ୍ତମାନ ଦେଖିପାରୁଥିବେ ମୋ ପଛଆଡ଼େ କୋଉଠି ଅଛନ୍ତି ସେମାନେ, ତ ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରାରେ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ପ୍ରଶାନ୍ତ ଭାଇ, ଅନିଲ ଭାଇ, ସଞ୍ଜୟ ଭାଇ ଆଉ ଗେଲା ଭାଇ କେମିତି ଗାଧଉଛନ୍ତି। ଏବେ ମୋ ପାଳି, ମୁଁ ବି ସେଠିକି ଯିବି ଆଉ ଗାଧେଇବି, ଫୁଲ୍ ସାରା ଏନ୍ଜୟ କରିବା। ତ ଚାଲନ୍ତୁ ଯିବା ପାଣି ଭିତରକୁ। ତ ଫାଇନାଲ ଫ୍ରେଣ୍ଡସ୍, ବର୍ତ୍ତମାନ ଗାଧୁଆ ସରିଲା, ଏବେ ଆମେ ଚାଲିଲୁ ଘରକୁ। ଆଉ ଅନିଲ ଭାଇକୁ ଦେଖୁଥିବେ, ବର୍ତ୍ତମାନ ଆମେ ଚାଲିଲୁ ଘରକୁ। ତ ଚାଲନ୍ତୁ ଯିବା ଘରକୁ। ତ ଫାଇନାଲ ଫ୍ରେଣ୍ଡସ୍, ଆମେ ଗାଡ଼ି ଭିତରେ ବସିଛୁ ଆଉ ଏସି ହାୱା ଟିକେ ଖାଇଲା ବେଳକୁ ବର୍ତ୍ତମାନ ପ୍ରଶାନ୍ତ ଭାଇ ଆମ ପାଇଁ ନେଇ ଆସିଲେଣି ନୂଆ ଭାଉଜଙ୍କ ହାତ ତିଆରି ସରବତ, ଲେମ୍ବୁ ପାଣି।
ମୋର ମୋର ନାହିଁ।
ତମ ପାଇଁ ନାହିଁ, କାହିଁକି ନା ତମେ ସବୁଦିନ ପିଉଛ ନା, ସେଥିପାଇଁ ତାଙ୍କ ପାଇଁ ନାହିଁ।
ହଁ ଦିଅ, ମୁଁ ସମସ୍ତେ ଅଧା ଅଧା ପିଇଦେବି।
ସାରବତଟା କେମିତି ଲାଗୁଛି?
ମସ୍ତ।
ଯା ଆଣିବ ଗରମ
ଗେଲା ମନ କଥା ବୁଝିଲା, ପ୍ରୟାସ ଦେଇଦେଲା ଅଧା। ଏଇ ପ୍ରୟାସ ଆଜି ଅଧା ଦେଇଦେଲା ଗେଲାକୁ।
ଚିନ୍ତା କରୁଛି।
ଭାବୁଛ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଗାଧେଇକି ଆସିଲୁ, ଏବେ ଚାଲନ୍ତୁ ଯିବା ଘରକୁ ଆଉ ଦେଖିବା ଭାଉଜ ସବୁ କ'ଣ କରୁଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଭାଉଜ ପୁଣି ବସି ଯାଇଛନ୍ତି ଖାଇବା ପାଇଁ। ହେ ଭଗବାନ, ସେତେବେଳେ ବସିଥିଲ ଖାଇତେ ସକାଳେ, ପୁଣି ହେଇ ମା ସାନ ବୋଲି ସବୁବେଳେ ଆଗୁଆ। ଗେଲି ଭାଉଜ, ଗେଲି ଭାଉଜ, ମା ସେ ଆଜି ଖାଇବେନି।
ଖାଲି ବାସନାରେ ଯଦି ଆମେ ଭାତ ଥାଳି ଯଦି ମୁଁ ଖାଇଦେଇ ପାରୁନି, ତାହେଲେ ମୁଁ ତାହେଲେ ଭାବ ତାହେଲେ ମୁଁ କେତେ।
ୱାହ, you are outstanding. ନା, ତମ ତ ବ୍ରଏଲର ଫାର୍ମ ଅଛି, ଆଉ କ'ଣ କହିବି। ତ ବର୍ତ୍ତମାନ ଦେଖିପାରୁଥିବେ ନୂଆ ଭାଉଜ ଆମର ମୋ ପାଇଁ ଟିକେ କଷା ବୋଧେ ବେଲାରେ ଖୋଲିକି ରଖିଛନ୍ତି ମୋତେ ଲାଗୁଛି। ଆଉ ଏପଟେ ଭାଉଜ ପ୍ରସ୍ତୁତ କରୁଛନ୍ତି ବର୍ତ୍ତମାନ ଆମ ସମସ୍ତଙ୍କ ପାଇଁ ମାଂସ ଝୋଳ। ଆଉ ପ୍ରଥମ ଥର ଆଜି ଭାଉଜଙ୍କ ହାତ ତିଆରି ଖାଇବୁ ଆମେ ମାଂସ ଝୋଳ। ତ ସେ ସୋ ଏକ୍ସାଇଟେଡ଼ ଅଛି ମୁଁ, ଆଉ ମୁଁ ଏକା ନୁହଁ, ସେଠି ଅନିଲ ଭାଇ ସମସ୍ତେ ସୋ ଏକ୍ସାଇଟେଡ଼ ଅଛନ୍ତି। ଆଉ ଚାଲନ୍ତୁ ଅପେକ୍ଷା କରିବା ବର୍ତ୍ତମାନ ଭାଉଜଙ୍କ ହାତ ତିଆରି ସ୍ପେଶାଲ ମାଂସ। ହଁ କି? ହଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ କିଛି ସମୟ ଆମେ ଅପେକ୍ଷା କରିବା, କେତେ ସମୟ ଭିତରେ ପ୍ରସ୍ତୁତ ହେଉଛି ନୂଆ ଭାଉଜଙ୍କ ହାତ ତିଆରି ସ୍ପେଶାଲ ଚିକେନ। ଆଉ ପ୍ରସ୍ତୁତ ହେଇସାରିଲା ପରେ ଭୋକ ବି ଲାଗିଲାଣି, ଖାଇବା।
ଏଇଠି ଆସ, କଷା ଖାଇକି ଦେଖିବା ଟିକେ।
କଷା ଖାଇବା ଚାଲ। ପ୍ରଶାନ୍ତ ଭାଇ ଆମ ପାଇଁ କଷା ବାଢ଼ିଲେଣି, ଆଉ ଖାଇବା କଷା, ତାପରେ କହିବା କେମିତି ଲାଗୁଛି। ମୁଁ ଭାବୁଥିଲି ଏଇ କହିଦେଇକି ପଳେଇବି ନା କ'ଣ, କଷା ମିଳିଲା ତାହେଲେ। ତ ଫାଇନାଲ ଫ୍ରେଣ୍ଡସ୍, ସମସ୍ତେ ବର୍ତ୍ତମାନ ଆସି ପହଞ୍ଚି ଯାଇଛନ୍ତି, ଏବେ ଖାଇବା ମାଂସ କଷା। ନୂଆ ଭାଉଜଙ୍କ ହାତ ତିଆରି ମାଂସ କଷା ସମସ୍ତେ ବର୍ତ୍ତମାନ ଖାଇବୁ। ଆଉ କେମିତି ଟେଷ୍ଟ ହେଇଛି ବର୍ତ୍ତମାନ ଟେଷ୍ଟ କରିବୁ, ତାପରେ ଯାହା କଥା। ସଞ୍ଜୟ, କେତେ ଏକ୍ସାଇଟେଡ୍ ଅଛ ଭାଇ ବୋଉଠୁ ହାତ ତିଆରି ମାଂସ କଷା ଖାଇବା ପାଇଁ? ହଁ, ଭଲ ଅଛି ନା? ତ ସମସ୍ତେ ଆସନ୍ତୁ, ତାପରେ ଆମେ ଖାଇବୁ ମାଂସ କଷା।
ସବୁ ଖାଇଦେ।
ମସ୍ତ ହେଇଛି ପୁରା।
ଚିକେନ କଷା ରେଡି।
ଭଲ କଥା ନୁହଁ ଏଟା ସବୁ, ହେଲା, ଏଟା ଜମା ଭଲ କଥା ନୁହଁ।
ଆରେ ଭାଇ, ଏମିତିଆ କହିଲେ କଣ ହବ?
ନା, ଆଳୁ ଗୁଡ଼ା ମୁଁ ଖାଇବିନି।
ଚିକେନ ଅଛି।
ମୁଁ ଖାଇବି।
ହଁ।
ତ ଫାଇନାଲ ଫ୍ରେଣ୍ଡସ୍, ବର୍ତ୍ତମାନ ନୂଆ ଭାଉଜଙ୍କ ହାତ ତିଆରି ଚିକେନ କଷା ବର୍ତ୍ତମାନ ଆମେ ଖାଉଛୁ ଆଉ ଫୁଲ୍ ଏନ୍ଜୟମେଣ୍ଟ କରୁଛୁ। ଆଉ ଅନିଲ ଭାଇ, କେମିତି ଲାଗୁଛି ଟେଷ୍ଟ?
ଆଉ ଗୋଟେ ବହୁତ।
ପୁରା ମସ୍ତ ହେଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଭାଉଜ ଆମ ପାଇଁ ସାଲାଡ଼ ବାଢ଼ୁଛନ୍ତି, ଆଉ ସାଲାଡ଼ ବାଢ଼ି ସାରିଲା ପରେ ପୁଣି ଭାତ, ତାପରେ ବାଢ଼ିବେ ଚିକେନ। ଭାଉଜ, ଆଉ କେତେ ସମୟ? ଭାଉଜ, ଆଉ କେତେ ସମୟ କହୁନ? ଗୋଟେ ମିନିଟ୍। ମିନିଟ୍ ଅନିଲ ଭାଇ, ମିନିଟ୍ କ'ଣ, ଗୋଟେ ମିନିଟ୍ ବାଢ଼ିକି ଦେଇଦେବେ।
ଗୋଟେ।
ହେଇଗଲା।
ମୁଁ ସାଲାଡ କଥା।
ବାବା, ଭାଉଜ ବହୁତ ଚାଲାକ ଅଛନ୍ତି ଆମର। ମାଂସ ବି ବାଢ଼ିକି ନେଇ ଆସିଛନ୍ତି ଭାଉଜ, ଆଉ ଏବେ ଭାତ ବାଢ଼ୁଛନ୍ତି ଭାଉଜ। ବହୁତ ଜୋର ଭୋକ ଲାଗିଲାଣି ଭାଉଜ, ତମ ହାତ ରନ୍ଧା ଖାଇବା ପାଇଁ ବହୁତ ଆଜି ଏକ୍ସାଇଟେଡ୍ ଅଛୁ ସମସ୍ତେ। ପ୍ଲିଜ୍ ଜଲ୍ଦି ବାଢ଼ା ବୁଢ଼ି କରିକି ଆମକୁ ଦିଅ ଖାଇବା ପାଇଁ। ଭାଉଜ, କିଛି କହୁନ କାହିଁ? ସବୁ ଚୁପଚାପ, ମନ ଦୁଃଖ ହେଇଯାଉଛି। ଆମେ ସବୁ ଗେଜେରେ ଆମେ ଆମେ ସବୁ ଗେଜରା ପାଟି ହେଲା ବେଳକୁ ତମେ ପୁରା ଚୁପଚାପ ସାଇଲେଣ୍ଟ।
ମୁଁ ଜାଣିଛି ନା ମୋ ଭାଉଜ ଜାଡ଼ି ବୋଲି ମୁଁ ଆଣିଥାନ୍ତି।
ଯେତେ
No, no.
ନୂଆ ବୋଉଟା ଆଇଛି, ଏତେ କେତେ ଗେଜରା କରିନା।
ସେଇ ନାଇଁ।
ନା।
ଏ ବାବା, କେତେ ଭାଇ, କେତେ ସ୍ତ୍ରୀ ସପୋର୍ଟ ନଉଛ ଲୋ ମା। ପାରୁଥିବେ, ସମସ୍ତେ ଖାଇବା ଷ୍ଟାର୍ଟ କରିନାହାନ୍ତି, କିନ୍ତୁ ଗେଲି ଭାଉଜଙ୍କ ବର ଗେଲା ଭାଇ ଖାଇବା ଷ୍ଟାର୍ଟ କରିଦେଇଛନ୍ତି। ଆଉ କେମିତି ଖାଇବାର ଷ୍ଟାଇଲ ତାଙ୍କ ଦେଖନ୍ତୁ।
ଯେହେତୁ ସେ ସାନ, ସେ ଭୋକ ସହିପାରୁନାହାନ୍ତି, ତାଙ୍କୁ ଆଗେ ଭୋକ ଲାଗୁଛି, ସେ ଖାଇଦଉଛନ୍ତି।
ହଁ ବାବା ଲୋ।
ସେ ସାନ ମାନେ ଗେହ୍ଲା ତ।
ଖାଉଛ କଣ?
ନା, ପିଉଛି।
ଖାଉଛ?
ପୂଜା, ଏଇଠି ବସିଲୁନି,
କଣ ଖାଉଛ?
ଏଇଠାରେ ବସିଲୁନି।
ଭାତ।
ଆଉ କଣ?
ଚିକେନ।
ଆଉ କଣ?
ସାଲେଟ।
ଆଉ କଣ?
ଲୁଣ।
ଆଉ ଥାଉ।
ପତ୍ର।
ତ ବର୍ତ୍ତମାନ ଦେଖିପାରୁଥିବେ, ପ୍ରଶାନ୍ତ ଭାଇଙ୍କର ଏକମାତ୍ର ଶାଳୀ ଯିଏ କି ତାଙ୍କ ଘରୁ ସେ ଡିମେଟ ଆଣିଛନ୍ତି ଆଙ୍କୁ, ଆଉ ସେ ଆମ କଡ଼ରେ ବି ଆସିକି ଅନିଲ ଭାଇଙ୍କ କଡ଼ରେ ବସି
ଶାଳୀ।
ଏଇ ସେଟା ସେ
ଯାଇଛନ୍ତି।
ସେ ବା ଅନିଲା କହିଲା ନେବେ।
ଚତୁର୍ଥୀ ବାହାର ଦିନ ଆଇଛି।
ହଁ।
ସତର ଆମର ବିଲେଇ ଥିଲାନି, ସେଟା ଯେଦିନ ଚତୁର୍ଥୀ ବାର ହେଲା ସେଇଦିନ ହିଁ ବିଲେଇଟା ଥିଲା।
ଏଇ ସବୁ କଥା ଡିମାଣ୍ଡ, ସେଟା ଡିମାଣ୍ଡ ନୁହଁ, ସେଟା ଡିମାଣ୍ଡ।
ଡିମାଣ୍ଡ।
ବହୁତ କଷ୍ଟ କଲେଣି ଲୋକଟା, ଆଗ ଟିକେ ଖାଇଦିଅନ୍ତୁ।
ନିଅ, ମୁଁ ସାଲେଟ।
ତାପରେ ଚିକେନ ଜଣେ ଦିଅ, ଚିକେନ କଷା ଦେବେ।
ଆଉ ଜଣେ ଚିକେନ ଦିଅ। ଦେଲେନି, ପଳେଇଲେ।
ଏଠି ଶୁଣୁଛ?
ହେଇଠି ଶୁଣୁଛ।
ଏଇଠି ଶୁଣୁଛ? ଆସ ଟିକେ ନିଅ, ରାଗନି। ହଉ, ତମକୁ ଦେଇଦେମି ଆଉଥରକୁ ଗୋଟେ ଭଲ ଶାଢୀ।
ହଁ ଭଲ।
ସମସ୍ତେ ଅଧିକା ଦିଆଯାଇଛି, ମତେ ବି ଅଧିକା ଦିଆଯାଇଛି।
ଭାଉଜ ନେଇ ଆସିଛନ୍ତି ଭାତ ପରେ ମୁଢ଼ି। ଏବେ ମୁଢ଼ି ବ୍ୟବସ୍ଥା ବି ଅଛି।
ଏ ମୟୂରଭଞ୍ଜ ମୁଢି, ମୟୂରଭଞ୍ଜ ମୁଢି।
ମୁଁ ତମକୁ କହିଥିଲି ପ୍ରୟାସ ଟିକେ ମୁଢି ପସନ୍ଦ, ଟିକେ ମୁଢି ଦେଖେଇଦବ।
ହଁ, ବର୍ତ୍ତମାନ ମୁଢ଼ି ପ୍ରସ୍ତୁତ ହେଇଯାଇଛି।
ଜାଣିଛ ମତେ ମୁଢି ପସନ୍ଦ।
ଏବେ ତରକାରୀ ଢାଳିବା ଆଉ ଗୋଳେଇବା ଆଉ ଖାଇବା।
ଆଉ ଚିକେନ ଆଣିଦିଅ।
ବହୁତ ମଜାମସ୍ତି ହେଲା, ବହୁତ ଏନ୍ଜୟମେଣ୍ଟ ହେଲା। ଆପଣମାନେ ତ ଦେଖିଲେ ଭିଡ଼ିଓରେ। ଏବେ ବିଦାୟ ଟାଇମ୍। ଆଉ ଭାଉଜ କାନ୍ଦୁନାହାନ୍ତି, ଆମେ ଯାଉଛେ, ବହୁତ ଖୁସି ଅଛନ୍ତି, କାହିଁକି ନା ଆମେ ପଳେଇଛେ ବୋଲି ତାଙ୍କର ସବୁ କାମ ସରିଗଲା। ଆଉ ସେ ଜଣେ ବହୁତ ଖୁସି ଅଛନ୍ତି, କହୁଛନ୍ତି ହଉ ଜଲ୍ଦି ପଳାଉ। ଠିକ କହିଲା ଭାଇ? ନା ଫ୍ରେଣ୍ଡ, ସେ ମନ ଦୁଃଖ କରୁଛନ୍ତି, କହୁଛନ୍ତି ଆଉ କିଛି ସମୟ ରହିଯାଉ ପ୍ଲିଜ୍। ଇଏ ମାନେ ଆମର ବି ବହୁତ କାମ ଅଛି, ଆହୁରି ପୁଣି ଆଗକୁ କିଛି ବହୁତ କାମର, ମାନେ ବହୁତ କଣ ଆଉ କହିହେବନି, ସେଇଟା ଆପଣ ଭିଡ଼ିଓ ମାଧ୍ୟମରେ ଦେଖିବେ। ଆଉ ତ ସେଥିପାଇଁ ବର୍ତ୍ତମାନ ଆମେ ବିଦାୟ ନେବୁ। ଆଉ ସଞ୍ଜୟ, ଅନିଲ ଭାଇ ଗାଡ଼ିରେ ଯାଇକି ବସି ସାରିଲେଣି, ଏବେ ମୁଁ ଯାଇକି ବସିବି। ଆସ, ଆସିଲି।
ବହୁତ ଖୁସି, ଆଉ ଟିକେ ଖାଲି ଚଲେଇବି ଯଦି ବହୁତ ଆହୁରି ଖୁସି ହେଇଯିବି। ଏଠି ଖାଲି ଟିକେ ହାଇ ଟିକେ ଗୋଡ଼େଇ ନେଲେ ମୁଁ ବହୁତ ଖୁସି ହେଇଯିବି।
ହଁ।